ଆସନ୍ତାକାଲିଠାରୁ କେଉଁ ସବୁ ଅଞ୍ଚଳରେ କଟକଣା କୋହଳ ହେବ, ସେ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ସହ କଟକଣା କୋହଳ ହେଉଥିବା ଅଞ୍ଚଳରେ ଜାତୀୟ ମାର୍ଗଦର୍ଶିକାର କଡ଼ାକଡ଼ି ପାଳନ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଗ୍ରାମ୍ୟ ଅର୍ଥନୀତିକୁ ସଚଳ ରଖିବାକୁ ଜିଲ୍ଲାପାଳମାନେ କଳକାରଖାନାଗୁଡ଼ିକ ସହ ଆଲୋଚନା କରି ରାଜ୍ୟ ମଧ୍ୟରେ ଶ୍ରମିକମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ଦିଗରେ ମଧ୍ୟ ଆଲୋଚନା କରିଛନ୍ତି ଶାହା। ଆସନ୍ତାକାଲିଠାରୁ କେଉଁ ସବୁ ଅଞ୍ଚଳରେ କଟକଣା କୋହଳ ହେବ, ସେ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ସହ କଟକଣା କୋହଳ ହେଉଥିବା ଅଞ୍ଚଳରେ ଜାତୀୟ ମାର୍ଗଦର୍ଶିକାର କଡ଼ାକଡ଼ି ପାଳନ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଗ୍ରାମ୍ୟ ଅର୍ଥନୀତିକୁ ସଚଳ ରଖିବାକୁ ଜିଲ୍ଲାପାଳମାନେ କଳକାରଖାନାଗୁଡ଼ିକ ସହ ଆଲୋଚନା କରି ରାଜ୍ୟ ମଧ୍ୟରେ ଶ୍ରମିକମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ଦିଗରେ ମଧ୍ୟ ଆଲୋଚନା କରିଛନ୍ତି ଶାହା।